ଭୁବନେଶ୍ୱର ଭରତପୁର ଥାନା ଅଞ୍ଚଳରେ ଚାଲିଥିଲା ବଡ଼ ସେକ୍ସ ରାକେଟ୍। କମିଶନରେଟ୍ ପୁଲିସର ଚଢ଼ାଉ ପରେ ଏହି ରାକେଟ୍ର ପର୍ଦ୍ଦାଫାଶ ହୋଇଛି। ଦୀର୍ଘ ଦିନ ଧରି କଳିଙ୍ଗ ନଗରରେ ଏକ ଓୟୋ ହୋଟେଲରେ ଅନୈତିକ ଦେହ ବ୍ୟବସାୟ ଚାଲିଥିଲା। ଖବର ପାଇ ପୋଲିସ ଚଢ଼ାଉ କରିଥିଲା। 8 ଜଣ ବଙ୍ଗୀୟ ଯୁବତୀଙ୍କୁ ଉଦ୍ଧାର କରାଯାଇଥିବା ବେଳେ ହୋଟେଲ ମାଲିକ ତଥା ଏହି ରାକେଟ୍ର ମୁଖ୍ୟ କାରବାରଦାର ଫେରାର ହୋଇଛି। ଦେହ ବ୍ୟବସାୟରେ ସମ୍ପୃକ୍ତ ଦୁଇ ଯୁବକଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ମଦ ବୋତଲ ସହିତ କିଛି ଆପତ୍ତିଜନକ ସାମଗ୍ରୀ ବି ଜବତ ହୋଇଛି। ସେକ୍ସ ରାକେଟ୍ ଚାଲିଥିବା ହୋଟେଲ ହିମାବତୀ ପ୍ୟାଲେସକୁ ପୋଲିସ ସିଲ୍ କରିଛି। ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିବା ପାଇଁ ତନାଘନା ଆରମ୍ଭ ହୋଇଛି। ଭୁବନେଶ୍ୱର ଭରତପୁର ଥାନା ଅଞ୍ଚଳରେ ଚାଲିଥିଲା ବଡ଼ ସେକ୍ସ ରାକେଟ୍। କମିଶନରେଟ୍ ପୁଲିସର ଚଢ଼ାଉ ପରେ ଏହି ରାକେଟ୍ର ପର୍ଦ୍ଦାଫାଶ ହୋଇଛି। ଦୀର୍ଘ ଦିନ ଧରି କଳିଙ୍ଗ ନଗରରେ ଏକ ଓୟୋ ହୋଟେଲରେ ଅନୈତିକ ଦେହ ବ୍ୟବସାୟ ଚାଲିଥିଲା। ଖବର ପାଇ ପୋଲିସ ଚଢ଼ାଉ କରିଥିଲା। 8 ଜଣ ବଙ୍ଗୀୟ ଯୁବତୀଙ୍କୁ ଉଦ୍ଧାର କରାଯାଇଥିବା ବେଳେ ହୋଟେଲ ମାଲିକ ତଥା ଏହି ରାକେଟ୍ର ମୁଖ୍ୟ କାରବାରଦାର ଫେରାର ହୋଇଛି। ଦେହ ବ୍ୟବସାୟରେ ସମ୍ପୃକ୍ତ ଦୁଇ ଯୁବକଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ମଦ ବୋତଲ ସହିତ କିଛି ଆପତ୍ତିଜନକ ସାମଗ୍ରୀ ବି ଜବତ ହୋଇଛି। ସେକ୍ସ ରାକେଟ୍ ଚାଲିଥିବା ହୋଟେଲ ହିମାବତୀ ପ୍ୟାଲେସକୁ ପୋଲିସ ସିଲ୍ କରିଛି। ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିବା ପାଇଁ ତନାଘନା ଆରମ୍ଭ ହୋଇଛି।